ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ପୁଣି ଥରେ ଚଣା ଶାଗ। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଚଣା ଶାଗ ନେଇଛୁ। ଚଣା ଶାଗ ଖରଟା ଭିଡ଼ିଓରେ ଆପଣମାନେ ବହୁ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଆଶା କରୁଛୁ ଚଣା ଶାଗ ଭଜା ଆଜି କରିବା ଆଉ ସେଇଥିରେ ମଧ୍ୟ ସେତିକି ଭଲ ପାଇବା ଆପଣମାନେ ଦେବେ। ଚଣା ଶାଗ ଭଜାଟି କେମିତି ପ୍ରସ୍ତୁତ କରାଯାଉଛି, ଏଇଟା ପୁଣି ଖୁବ୍ ଶୀଘ୍ର ଆଉ ସହଜରେ ବନିବ। ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଆଉ ଏଇ ଚଣା ଶାଗ ଭଜାଟି ଆପଣମାନେ ଗରମ ଭାତ ହେଉ କିମ୍ବା ସେ ପଖାଳ ଭାତ, ସବୁଥିରେ ଦେଖିବେ ଖାଇବେ ଆଉ ନିହାତି ଖାଇବେ ବନେଇକି, ବହୁତ ଟେଷ୍ଟ ଲାଗିବ। ଶୀତ ଦିନ ଯେହେତୁ ଆମର ମିଳୁଛି, ନିହାତି ଆଣନ୍ତୁ, କରନ୍ତୁ ଆଉ ଖାଆନ୍ତୁ।
ଆଜି ଆମେ କରିବା ଚଣା ଶାଗ ଭଜା। ସେଥିପାଇଁ ପ୍ରଥମେ ଆମେ ଚଣା ଶାଗକୁ ଭଲ ଭାବରେ ବାଛି ନେବା।
ଯେହେତୁ ଆମର ଚଣା ଶାଗରେ ଟିକେ ଦୁବ ଘାସ ଏମିତି ରହିଯାଏ,
ଘାସ ଏମିତି ନଡ଼ା ପାଳକୁଟା ବି ରହିଥାଏ।
ଯେହେତୁ ଏଇଟା ବିଲରୁ ଆମର ତୋଳା ହୁଏ, ସେଥିପାଇଁ ଚାଲନ୍ତୁ ପରିଷ୍କାର ଭାବରେ ଏଇଠି ବାଛି ନେବା ପ୍ରଥମେ। ଏଠି ଦେଖନ୍ତୁ, ଆମେ ତ ଚଣା ଶାଗ ଏବେ ପରିଷ୍କାର ଭାବରେ ଦେଖନ୍ତୁ ବାଛିକି ତାର ସବୁ କୁଟା ଘାସ ଅଲଗା କରି ନେଇଛୁ। ଏବେ ପ୍ରଥମେ ଚାଲନ୍ତୁ ପରିଷ୍କାରରେ ଧୋଇ ନେବା। ଯେକୌଣସି ଜିନିଷ ହଉ, ପରିଷ୍କାର ଏବେ ଧୋଇ ନେବା। ଚାଲନ୍ତୁ, ମୁଁ ପାଣି ରଖିଛି, ଚଣା ଶାଗକୁ ଦେଇଦେବା ସେଥିରେ। ଭଲ ଭାବରେ ତାକୁ ଏମିତି ବାଡ଼େଇ ବାଡ଼େଇ ହାତରେ କରିଦେବେ, ଯାହାଫଳରେ ଆମର ଯେହେତୁ ଏଟା ବିଲରେ ହୁଏ, ଟିକେ ବାଲି ଫାଲି ରହିଯାଇଥାଏ, ସେ ପାଣି ତଳକୁ ଯିବ ହେରି, ପରିଷ୍କାରରେ ଶାଗଟା ଆମର ଭାସି ଆସିବ। ଚାଲନ୍ତୁ, ବାଡ଼େଇ ବାଡ଼େଇ ଏମିତି ହାତରେ ତାକୁ ଟିକେ ଅଲଗା କରିଦେବା। ଚଣା ଶାଗକୁ ତ ଏଠି ପରିଷ୍କାର ଭାବରେ ଆମେ ଧୋଇକି ରଖିନେଇଛୁ। ଏବେ ଚାଲନ୍ତୁ କାଟିବା। ଆଉ କାଟିବାର ଗୋଟେ ଟ୍ରିକ୍ ଥାଏ, କେମିତି କାଟିବେ, ପୁରା ହାତରେ ନେବେ ଆଉ ଯେତିକି ଆପଣମାନେ ସରୁ ସରୁ ପୁରା ଚୁନ ଚୁନ କରି କାଟିବେ, ଆମର ଚଣା ଶାଗ ଭଜା ହଉ ଖରଡ଼ା ହଉ, ନିହାତି ବହୁତ ବଢ଼ିଆ ଲାଗିବ ଖାଇବାକୁ। ନହେଲେ ବେଶୀ ବଡ଼ ବଡ଼ କଲେ ଘାସ ଭଳିଆ ଲାଗିବ। ସେଥିପାଇଁ ଆପଣ ଦେଖନ୍ତୁ କେଉଁ ପ୍ରଣାଳୀରେ କଟା ହେଉଛି, ହାତରେ କେମିତି ରଖିବେ, ପନିକିରେ କାଟିବେ। ଛୁରୀରେ ଏଇଟା କାଟିଲେ ଭଲ ହୁଏନି। ଯଦି ପାରୁଛନ୍ତି ତ ପନିକିରେ ନିହାତି ଆଣି କାଟନ୍ତୁ। ଦେଖନ୍ତୁ, ହାତ ଫାପୁଲେ ରଖିକି ପୁରା ଆରାମସେ ପୁରା ଚୁନ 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 କରିକି ଚାଲନ୍ତୁ ଏବେ କାଟି ନେବା। ଆପଣମାନେ ତ ଦେଖିଥିବେ ଚଣା ଶାଗ ଖରଡ଼ାଟା ଆଈ କେମିତି କାଟୁଥିଲା, ସେଇଭଳିଆ ହିଁ ପୁରା ଡିଟୋ ସେମିତି କଟାଯିବ ଭଜା ପାଇଁ। ଚାଲନ୍ତୁ, ଭଲ ଭାବରେ ଏବେ ଶାଗଟାକୁ କାଟି ନେବା। ଏଠି ଦେଖନ୍ତୁ, ଚଣା ଶାଗ ତ ବହୁତ ଭଲ ଭାବରେ ପୁରା ଚୁନ ଚୁନ କରିକି ଦେଖନ୍ତୁ ସବୁ ଏବେ ଆମେ କାଟି ନେଲେ। ଚାଲନ୍ତୁ, ଏବେ ତାକୁ ଆମେ ଭାଜିବା। ଏଇଠି ଦେଖନ୍ତୁ, ଚଣା ଶାଗ ଭଜା ପାଇଁ ମୁଁ ଟିକେ ଏଠି ରସୁଣ ନେଇଛି। ରସୁଣ ଦେଖିବେ ପକେଇବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ଗୋଟେ ହେମଦସ୍ତା ଦେଇକି ତାକୁ ତ ଭଲ ଭାବରେ ଛେଚି ନେବା। ଚଣା ଶାଗ ଭାଜିବା ପାଇଁ ଏଇଠି ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି। ଏବେ ଦେବା ଟିକେ ସୋରିଷ ତେଲ। ଚଣା ଶାଗ ଭାଜି ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ଏଇଠି ତ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଦେବା ଟିକେ ସୋରିଷ। ଏବେ ଆମେ ଦେବା ସେଥିରେ ଟିକେ ଶୁଖିଲା ଲଙ୍କା। ଏବେ ସୋରିଷ, ଶୁଖିଲା ଲଙ୍କା ପଡ଼ିଗଲା। ଏବେ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ, ତାକୁ ଏବେ ଦେବା। ଆମେ ପିଆଜ ଆଉ ରସୁଣ ବି ୟୁଜ୍ କରିବା, ସେଥିପାଇଁ ପିଆଜ କାଟି ରଖିଥିଲି, ତାକୁ ଏବେ ଦେବା। ଏବେ ତ ଆମର ସବୁ ପଡ଼ିଗଲା। ଏବେ ପିଆଜକୁ ରସୁଣକୁ ଭଲ ଭାବରେ ଭାଜି ନେବା। ରସୁଣର କଞ୍ଚା ସ୍ମେଲଟା ଯିବା ଯାଏଁ ଚାଲନ୍ତୁ ଭାଜି ନେବା। ଏଇଠି ଆମର ପିଆଜ ରସୁଣ ଭଲ ଭାବରେ ଭାଜି ହେଇ ଆସିଲାଣି। ଯେଉଁ ଚଣା ଶାଗ କାଟି ରଖିଥିଲେ, ଚାଲନ୍ତୁ ଏଠି ତାକୁ ଆଡ଼୍ କରିନେବା। ଏବେ ତ ଶାଗ ଦେଇଦେଲେ, ତେବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଶାଗଟାକୁ ଓଲଟ ପାଲଟ କରିକି ଚାଲନ୍ତୁ ଭାଜି ନେବା। ଏଠି ହାଲକା ଟିକେ ପାଣି ବୁଲେଇ ଦେବେ, ବେଶୀ ଦେବେନି, ଶାଗଟା ସିଝିବ ଆମର ଭଲ ଭାବରେ। ଚାଲନ୍ତୁ ଭାଜି ନେବା। ଦେଖିବେ, ଏମିତି ଚଣା ଶାଗକୁ ଥରେ ଭାଜିକି ଖାଇବେ, ଦେଖିବେ ଆଉ କୌଣସି ଶାଗ ବି ଆପଣଙ୍କୁ ପସନ୍ଦ ଲାଗିବନି। ନିହାତି ଚଣା ଶାଗ ଆଣିକି ଖାଇବେ। ଆଉ ନିହାତି ଗରମ ଭାତ କି ପଖାଳ ଭାତ, ସବୁ ଜିନିଷ ଇଏ ପୁରା ବେଷ୍ଟ ଲାଗିବ। ନିହାତି ଆଣନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ତାର ଅନୁଭୂତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ, ପାଣି ତ ଆମେ ଦେଇଦେଲେ, ଭଲ ଭାବରେ ତାକୁ ଏଠି ଘୋଡ଼େଇକି ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଚଣା ଶାଗ ଭଜାଟି ତ ପୁରା ଏବେ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା।
ଏବେ ଆମର ରେଡ଼ି ହେଇଗଲା ଚଣା ଶାଗ ଭଜା। ଦେଖନ୍ତୁ, ଚଣା ଶାଗ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ପିଆଜ ପଡ଼ିଛି, ରସୁଣ ପଡ଼ିଛି, ବହୁତ ହି ଟେଷ୍ଟି। ଆକୁ ତ ଆପଣମାନେ ଗରମ ଭାତ ହେଉ କିମ୍ବା ସେ ପଖାଳ ଭାତ, ସବୁଥିରେ ଦେଖିବେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଥରେ ଏମିତି ଚଣା ଶାଗ ଆଣନ୍ତୁ, ଶାଗ ଖରଟା ତ ଦେଖିଲେ, ଆଉ ଭାଜିକି ଥରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ନିହାତି ଆପଣମାନଙ୍କୁ ଏ ରେସିପିଟି ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଶୀତ ଦିନ ସରିବା ଆଗରୁ ନିହାତି ଚଣା ଶାଗ ଆଣନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।